ଶାଶୁ ପାଇଁ ଜ୍ୱାଇଁ ମଲା। ଏହି ହୃଦୟ ବିଦାରକ ଭିଡ଼ିଓଟିକୁ ଥରେ ମନ ଦେଇ ଦେଖନ୍ତୁ।
ବା ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଅନୁରୋଧ ଯେ ମୋ ଶାଶୁକୁ ଯଦି ଫାଶୀ ଖୁଣ୍ଟିରେ ଚଢ଼େଇ ଦିଆଯାଏ ବି କିଛି ଦୋଷ ହେବନି। ମୁଁ ଯଦି ମରିଯାଏ, ମୋ ମରିବା କାରଣ ହେଉଛି ମୋ ଶାଶୁ।
ଏମିତି ଏକ ଦୁଃଖଦ ଘଟଣା ଗତ ସପ୍ତାହରେ ବଡ଼ଚଣା ଥାନା ଅନ୍ତର୍ଗତ ବଡ଼ ଘୁମୁରି ପଞ୍ଚାୟତର ଶକୁନ୍ତଳାପୁର ଗ୍ରାମରେ ଘଟିଛି।
ସବୁବେଳେ ତାକୁ ଟର୍ଚର କରୁଥିଲା ଫୋନରେ, ତୁ ତୋ ବଂଶ ବୁଡ଼େଇ ଦେବି, ତୋ ଭଉଣୀ ବଂଶ ବୁଡ଼େଇ ଦେବି, ତମକୁ ସମିତିକି ମୋ ଝିଅର କ'ଣ ହେଲେ ପୁରା ଥାନାରେ ତମକୁ ସମିତିକି ପୁରେଇବି, କାହାକୁ ରଖେଇ ଦେବିନି, ତମକୁ ବର୍ବାଦ କରିଦେବି, ମୁଁ କହୁଛି ସବୁବେଳେ ପାଇଁ।
ସୂଚନା କ୍ରମେ ବୀରକିଶୋର ରଣାଙ୍କ ଏକମାତ୍ର ପୁତ୍ର ସୁବନେଶ୍ୱର ରଣା ବାହାର ରାଜ୍ୟରେ ରଙ୍ଗ ମିସ୍ତ୍ରୀ ଭାବେ କାମ କରୁଥିଲେ। ଗତ ବର୍ଷ କରୋନା ସଂକ୍ରମଣ ପୂର୍ବରୁ ନିଜ ଘରକୁ ଫେରୁଥିବା ବେଳେ ବଡ଼ ଭଉଣୀଙ୍କ ଘରେ ଥିବା ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। କାର୍ଯ୍ୟକ୍ରମକୁ ବଡ଼ ଘୁମୁରି ପଞ୍ଚାୟତର ତଥା ପଡ଼ୋଶୀ ନୂଆଗାଁ ଗ୍ରାମର ତାଙ୍କ ଭଉଣୀ ନଣନ୍ଦଙ୍କ 17 ବର୍ଷୀୟ ନାବାଳିକା ଝିଅ ମଧ୍ୟ ଆସିଥିଲେ। ତେବେ ସେ ସେଠାରେ ଥିବା ସମୟରେ ସେହି ଝିଅଟି ହଠାତ୍ ନିଜ ପେଟରେ ଅସହ୍ୟ ଯନ୍ତ୍ରଣା ହେଉଥିବା କହି ଛଟପଟ ହେବାକୁ ସେଠାରେ ଉପସ୍ଥିତ ଥିବା ଲୋକ ଝିଅଟିକୁ ବାଇକ୍ରେ ଧରି ଡାକ୍ତର ପାଖକୁ ନେଇଯିବା ପାଇଁ ସମ୍ପୃକ୍ତ ଯୁବକକୁ ଅନୁରୋଧ କରିଥିଲେ। ଏହାପରେ ସେ ତାଙ୍କୁ ନେଇ ଛତିଆରେ ଥିବା ଏକ କ୍ଲିନିକରେ ଚିକିତ୍ସା କରାଇ ଆଣିବା ପରେ ନିଜ ଭଉଣୀ ଘରେ ଛାଡ଼ି ଦେଇ ଘରକୁ ଫେରିଆସିଥିଲେ। କିନ୍ତୁ ପରଦିନ ହଠାତ୍ ବୈରୀ ଥାନା ପୋଲିସ ଆସି ସୁବନେଶ୍ୱର ରଣାଙ୍କୁ ଘରୁ ଉଠାଇ ନେଇଯାଇଥିଲେ। ଝିଅର ମା ତାଙ୍କ ନାବାଳିକା ଝିଅକୁ ଯୌନ ହରଣ କରିଥିବା ନେଇ ଏକ ଅଭିଯୋଗ କରିଥିଲେ ଏବଂ ପୋଲିସ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲେ। ଫଳରେ ଏହି ସଙ୍ଗୀନ ମାମଲାରେ ଜେଲରେ ଥିବା ସମୟରେ ଝିଅଟି 18 ବର୍ଷର ସାବାଳିକା ହେବା ପରେ ତାଙ୍କ ଝିଅକୁ ବାହା ହୋଇଗଲେ ସେ କୋର୍ଟରେ ଥିବା ମାମଲାକୁ ସମାଧାନ କରାଇ ତାଙ୍କୁ ଜେଲରୁ ମୁକୁଳାଇ ଦେବେ ବୋଲି କହି ଝିଅର ମା ସମ୍ପୃକ୍ତ ଯୁବକ ଉପରେ ଚାପ ପକାଇଥିଲେ। ଶେଷରେ ବିବାହ କରିବାକୁ ରାଜି ହୋଇ କୋର୍ଟରେ ଆବେଦନ କରିବା ପରେ ଜାମିନରେ ଆସିଥିଲେ। ଜେଲରୁ ବାହାରି ସେହି ଝିଅକୁ ବିବାହ କରି ପଛ କଥା ସବୁ ଭୁଲି ତାଙ୍କ ସହ ଖୁସିରେ ଜୀବନ ବିତାଇ ଆସୁଥିଲେ ମଧ୍ୟ ଶାଶୁ କିନ୍ତୁ ସବୁବେଳେ ତାଙ୍କ ପରିବାର ଜୀବନ ଉପରେ ଅଯଥା ହସ୍ତକ୍ଷେପ କରି ତାଙ୍କୁ ମାନସିକ ନିର୍ଯାତନା ଦେଇ ଚାଲିଥିଲେ। ସେହି ନିର୍ଯାତନା ତାଙ୍କ ପାଇଁ ଏତେ ଅସହ୍ୟ ହୋଇଯାଇଥିଲା ଯେ ଶେଷରେ ନିସ୍ତାର ପାଇବା ପାଇଁ ଶେଷ ରାସ୍ତା ବାଛି ନେଇଥିଲେ ବ୍ୟକ୍ତି। ଗତ ସପ୍ତାହରେ ଘାସ ମରା ବିଷ ପିଇ ଦେଇଥିଲେ। ତେବେ ବିଷ ପିଇବା ପୂର୍ବରୁ ସେ ତାଙ୍କ ମୋବାଇଲ ଫୋନରେ ରେକର୍ଡ କରି ଛାଡ଼ି ଯାଇଥିବା ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି।
ନମସ୍କାର, ମୁଁ ସୁବନେଶ୍ୱର ରଣା। ମିଛରେ ଗୋଟେ କେସ୍ରେ ମୋ ଶାଶୁ ମୋତେ ଫସେଇଥିଲା। ଫସେଇଲା ପରେ ବି ମୁଁ ଯାଇ ଜେଲରେ ଗୋଟେ ବର୍ଷ ରହିଲି। ଗୋଟେ ବର୍ଷ ଜେଲରେ ରହିଲା ପରେ ବି ବେଲ୍ରେ ଆସିଲା ପରେ ସେ ଝିଅକୁ ମୁଁ ବିବାହ କଲି। ବିବାହ କଲା ପରେ ବର୍ତ୍ତମାନ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ବି ମୋ ଶାଶୁ ମୋ କେସ୍ ଉଠାଉନି, କହିଲାଠୁ ଧମକ ଦେଉଛି, ମରିଯିବା ପାଇଁକା ବି କହୁଛି, ମୋ ସ୍ତ୍ରୀକୁ ବି କହୁଛି ମରିଯିବା ପାଇଁକା, ମୋତେ ବି କହୁଛି ମରିଯିବା ପାଇଁକା। କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଷ ଖାଇଦେଉଛୁ।
ଏବଂ ତାଙ୍କ ମୃତ୍ୟୁ ପାଇଁ ନିଜ ଶାଶୁଙ୍କୁ ଦଣ୍ଡିତ କରିବା ଉଦ୍ଦେଶ୍ୟରେ ନିଜର ଅନ୍ତିମ ଇଚ୍ଛା ମଧ୍ୟ ବ୍ୟକ୍ତି କହିଛନ୍ତି।
ସେଥିପାଇଁକା ମୁଁ ମୋ ଶାଶୁର ଏ ଟର୍ଚର୍ ଆଉ ମୁଁ ସହିପାରୁନି। ସେଥିପାଇଁକା ମୁଁ ମରିବାକୁ ଯାଉଛି। ମୋ ବାପା ମାଆଙ୍କର କିଛି ଦୋଷ ନାହିଁ ଆଉ ମୋ ସ୍ତ୍ରୀର ବି କିଛି ଦୋଷ ନାହିଁ। ଯଦି ମୁଁ ମରୁଛି, ମୋ ଜୀବନ ଚାଲିଯାଉଛି, ସେଥିପାଇଁ ଦାୟୀ ହେଉଛି ମୋ ଶାଶୁ।
ତାଙ୍କ ମୃତ୍ୟୁ ପରେ ବାପା ବୀରକିଶୋର ନିଜର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଏବଂ ମୂକ ପ୍ରାୟ ହୋଇଯାଇଛନ୍ତି। ମା ଥାନାରେ ଯାଇ ଏ ସମ୍ପର୍କରେ ତାଙ୍କ ଶାଶୁଙ୍କ ନାମରେ ଏକ ମାମଲା ରୁଜୁ କରିଛନ୍ତି।
ଆଉ କିଛି କହିବା ପାଇଁ ଚାହୁଁନି, ଏତିକି ଆପଣଙ୍କ ହାତ ଯୋଡ଼ି ଅନୁରୋଧ, ତାକୁ କେବେ ଛାଡ଼ିବେନି। ସେଭଳିଆ ଲୋକକୁ ନିଶ୍ଚୟ ଦଣ୍ଡ ଦେବେ।
ବଡ଼ଚଣାରୁ ଅରୂପାନନ୍ଦ ଜେନାଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।